ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଜଗତସିଂହପୁର କୁଜଙ୍ଗ ଗନାପାଟ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ପାରିବାରିକ କଳହକୁ ନେଇ ଜ୍ୱାଇଁ ହରେକୃଷ୍ଣ ମଲ୍ଲିକ ନିଜ ଶାଶୁ, ଶ୍ୱଶୁର ଓ ଝିଅକୁ ପେଟ୍ରୋଲ ଢାଳି ଜାଳି ଦେଇଛି। ସେ ନିଜେ ମଧ୍ୟ ସେହି ନିଆଁରେ ପୋଡ଼ି ହୋଇଯାଇଥିବାରୁ ତାର ମୃତ୍ୟୁ ଘଟିଛି। ଢେଙ୍କାନାଳ ଭୁବନରେ ଦଶହରା ବଳଦା ଯାତ୍ରାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ସଂଘର୍ଷରେ 7 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନାକୁ ଦୃଷ୍ଟିରେ ରଖି 144 ଧାରା ଜାରି କରାଯାଇଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବଦୁଆ ଗାଁରେ ଜଣେ ପ୍ରସୂତି ମହିଳାଙ୍କୁ ରାସ୍ତା ନଥିବାରୁ ଦୀର୍ଘ 15 କିଲୋମିଟର ଝୁଡ଼ିରେ ଭାରା କରି ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରସୂତି ମହିଳାଙ୍କ ନାମ ହୀରାମଣି ନାୟକ। ଅନୁଗୁଳ ସାତକୋଶିଆ ଜଙ୍ଗଲରେ ଥିବା ବାଘୁଣୀ ସୁନ୍ଦରୀ ଜଣକୁ ମାରିବା ପରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଉପରେ ଶବ ରଖି ଧାରଣା ଦେବା ସହ ପୋଲିସ ବିଟ୍ ହାଉସ୍ ପୋଡ଼ି ଦେଇଥିଲେ। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ଟିୟର ଗ୍ୟାସ୍ ଓ ରବର ବୁଲେଟ୍ ମାଡ଼ କରିଥିଲା। ତିତଲି କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରୁଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ସେ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ଦେଖୁଛନ୍ତି। ତାଙ୍କ ସହ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ବାଲେଶ୍ୱର କଂଗ୍ରେସର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଖଇରାର ଏକ ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ପଦ୍ମଲୋଚନଙ୍କ ବହୁ ସମର୍ଥକ ଓ ଟାଣୁଆ ଯୁବନେତା ଶୁଭଙ୍କର ମହାପାତ୍ର ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଗୋପବନ୍ଧୁ ଜ୍ୟୋତିରଥ ଓଡ଼ିଶାର ବିଭିନ୍ନ ଜିଲ୍ଲା ପରିକ୍ରମାରେ ବାହାରିଥିବା ବେଳେ କୋକସରା ଆମପାଣି ନିକଟରେ ବିଭିନ୍ନ ସଂଗଠନ ପକ୍ଷରୁ ରଥକୁ ସ୍ୱାଗତ କରାଯାଇଛି। ତିତଲି ବାତ୍ୟା ଓ ବନ୍ୟାରେ କ୍ଷତିଗ୍ରସ୍ତଙ୍କ ପାଇଁ ସରକାର ନୂଆ ଘୋଷଣା କରିଛନ୍ତି। ବନ୍ୟା ବାତ୍ୟାରେ ଘର ଦ୍ୱାର ଭାଙ୍ଗିଯାଇଥିବା ବେଳେ ପଶୁପକ୍ଷୀଙ୍କ ମୃତ୍ୟୁ ଘଟିଥିଲା। ଏଥିପାଇଁ ଯୁଗ୍ମ ଏସ୍ଆର୍ସି ନୂତନ କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି। ଗାଈ ମରିଥିଲେ 30,000, ବଳଦ ପାଇଁ 25,000, ଛେଳି ଓ ମେଣ୍ଢା ପାଇଁ 3,000 ଓ କୁକୁଡ଼ା ପାଇଁ 50 ଟଙ୍କା ଦିଆଯିବ ବୋଲି ଯୁଗ୍ମ ଏସ୍ଆର୍ସି ପ୍ରଭାତ ମହାପାତ୍ର କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାତ୍ୟା ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ 85 ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ଟିମ୍ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କୁ 193 ସ୍ୱାସ୍ଥ୍ୟ ସହାୟତା କେନ୍ଦ୍ରରେ ନିୟୋଜିତ କରାଯାଇଛି। ଭଦ୍ରକର ବରିଷ୍ଠ ଆଇନଜୀବୀ, ବରିଷ୍ଠ ସମାଜସେବୀ ରାଖଲ ଚନ୍ଦ୍ର ଦାସଙ୍କ ପରଲୋକ ଘଟିଛି। ମୃତ୍ୟୁବେଳକୁ ତାଙ୍କୁ 93 ବର୍ଷ ହୋଇଥିଲା। ଭବାନୀପାଟଣା ବ୍ଲକ ଦୟାନିଧି ଉଚ୍ଚ ବିଦ୍ୟାଳୟରେ ଶହୀଦ ଇନ୍ସପେକ୍ଟର ଦିଲୀପ କୁମାର ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ କଳାହାଣ୍ଡି ପୋଲିସ ପକ୍ଷରୁ ସ୍ମୃତି ସଭା ଅନୁଷ୍ଠିତ। ଆଜି ପୁଣି କମିଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 30 ପଇସା କମିଥିବା ବେଳେ ଡିଜେଲ 27 ପଇସା କମିଛି। ଏହାଫଳରେ ଦିଲ୍ଲୀରେ ପେଟ୍ରୋଲ ଲିଟର 81 ଟଙ୍କା 84 ପଇସା ଓ ଡିଜେଲ 74 ଟଙ୍କା 92 ପଇସା ରହିଛି। ଦିଲ୍ଲୀ ଭାଟ୍ ପ୍ରତ୍ୟାହାର ଦାବିରେ 400 ପେଟ୍ରୋଲ ପମ୍ପ ବନ୍ଦ ରହିଛି। ପେଟ୍ରୋଲ ଡିଜେଲ ଆସୋସିଏସନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ଦିଲ୍ଲୀର ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ ରହିବ। ହିମାଚଳ ପ୍ରଦେଶରେ ଭୂମିକମ୍ପ ଅନୁଭୂତ ହୋଇଛି। ଆଜି ସକାଳ 9ଟା 11 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 3.0 ଥିଲା ବୋଲି ଜଣାପଡ଼ିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ଦମଦାର ବିଜୟ ହାସଲ କରିଛି। ଗୁଆହାଟୀରେ ଖେଳାଯାଉଥିବା ମ୍ୟାଚ୍କୁ ଭାରତ 8 ୱିକେଟରେ ଜିତିଛି। ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରି 323ର ବିଜୟ ଲକ୍ଷ୍ୟ ଭାରତକୁ ଦେଇଥିବା ବେଳେ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଶତକ ବଲରେ ଭାରତ 42 ଓଭର ଖେଳି ମ୍ୟାଚ୍ ଜିତିଛି। ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି ରବିବାର ଅନୁଷ୍ଠିତ ଲିଗ୍ ମ୍ୟାଚ୍ରେ ଭାରତ ଜାପାନକୁ 9-0 ଗୋଲରେ ପରାସ୍ତ କରିଛି। ଭାରତ ତିନିଟି ମ୍ୟାଚ୍ରୁ ତିନିଟି ଯାକ ଜିତି 9 ପଏଣ୍ଟ ହାସଲ କରି ଟେବୁଲର ଶୀର୍ଷ ସ୍ଥାନରେ ପହଞ୍ଚିଛି। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ରଣଜୀ ଟ୍ରଫି ପାଇଁ 15 ଜଣିଆ ଦଳ ଘୋଷଣା। ଏହି ଟିମ୍ରେ 4 ଜଣଙ୍କୁ ନୂଆ କରି ସାମିଲ କରାଯାଇଥିବା ବେଳେ ପୁନର୍ବାର ବିପ୍ଳବ ସାମନ୍ତରାୟଙ୍କୁ ଦଳର ଅଧିନାୟକ ଦାୟିତ୍ୱ ଦିଆଯାଇଛି।